କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ବଡ଼ବୋଡ଼ି ଗାଁର ବିସ୍ଥାପିତ ଗ୍ରାମବାସୀମାନେ ସେମିଳିଗୁଡ଼ା କୃଷି ଫାର୍ମର କୃଷି ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି 11 ଦଫା ଦାବି ଉପସ୍ଥାପନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅବସ୍ଥାରେ ଫାର୍ମ ପାଇଁ ହଜାର ହଜାର ଏକର ଜମି ଅଧିଗ୍ରହଣ କରାଯାଇଥିଲେ ମଧ୍ୟ ବର୍ତ୍ତମାନ କେବଳ 100ରୁ 150 ଏକର ଜମିରେ ଚାଷ କାମ ହେଉଛି। ବାକି ଜମି ଦୀର୍ଘ ବର୍ଷ ଧରି ପଡ଼ିଆ ପଡ଼ି ରହିଥିବାରୁ ବିସ୍ଥାପିତ ପରିବାରମାନେ କାମ ଓ ଜୀବିକାରୁ ବଞ୍ଚିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଜୀବନ ନିର୍ବାହ ପାଇଁ ପଡ଼ିଆ ଜମିରେ ଚାଷ କରୁଥିବା ବେଳେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ସ୍ମାରକପତ୍ରରେ ବାଉଣ୍ଡରୀ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖି ସେଚନ ବ୍ୟବସ୍ଥା, ଚେକ୍ଡ୍ୟାମ୍, ଫିଲ୍ଡ ଚ୍ୟାନେଲ, ଜମି ମରାମତି କରିବା, ଶ୍ରମିକଙ୍କୁ ନିୟମିତ ମଜୁରୀ ପ୍ରଦାନ, ବର୍ଷସାରା କାମ ଯୋଗାଇବା, ପ୍ରତ୍ୟେକ ବିସ୍ଥାପିତ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି, ସରକାରୀ ସର୍ବନିମ୍ନ ମଜୁରୀ, ଇପିଏଫ୍ ସୁବିଧା, ଦୁର୍ଘଟଣା ସମୟରେ ମାଗଣା ଚିକିତ୍ସା, ଶୀତଳ ଭଣ୍ଡାରକୁ ପୁନଃ କାର୍ଯ୍ୟକ୍ଷମ କରିବା ଏବଂ ବିସ୍ଥାପିତ ଗ୍ରାମଗୁଡ଼ିକର ମୌଳିକ ବିକାଶ ସହ 11ଟି ଦାବି ରଖାଯାଇଛି। ଗ୍ରାମବାସୀମାନେ 15 ଦିନ ମଧ୍ୟରେ ଦାବିଗୁଡ଼ିକର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟଥା ବିସ୍ଥାପିତ ଜମି ମାଲିକଙ୍କୁ ସେମାନଙ୍କ ଜମି ଫେରାଇବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ସ୍ମାରକପତ୍ରରେ ନକଲ ଜିଲ୍ଲାପାଳ, ଯୁଗ୍ମ ନିର୍ଦ୍ଦେଶକ, ତହସିଲଦାର, ବିଡିଓ, ସୁନାବେଡ଼ା ଥାନା ସହ ଅନ୍ୟ କୌଣସି ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଛି।
ସାର୍, ମୁଁ ଅଛି ବନ୍ଧୁ ନନ୍ଦୀବାଲି, ଗାଁ ଅଛି ବଡ଼ବଡ଼େଙ୍ଗା, ରାଜପୁର ଜିପି, ସେମିଳିଗୁଡ଼ା ବ୍ଲକ। ଏଇଠି ଆମର ଅଫିସର ସାର୍ କହିଲେ ଯେ ସେ ବାଉଣ୍ଡ୍ରି ପାଇଁ ଆମେ ଆମର ଆସିଥିଲୁ, ବାଉଣ୍ଡ୍ରି ବନ୍ଦ କରାଯାଉ ବୋଲିକିରି ଆସିଥିଲୁ। ସେ ବାଉଣ୍ଡ୍ରି ଉପରେ କହିଲେ କି, ସାର୍ କହିଲେ ମୋର କିଛି ସେଠି ଲିଙ୍କ ନାହିଁ, ବାଉଣ୍ଡ୍ରି କାମଟା ସେଇଟା ଦେଖୁଛନ୍ତି ଇଞ୍ଜିନିୟର ସାର୍ ମାନେ ଦେଖୁଛନ୍ତି, ସେଇଟା ବନାଇ ଦେଲା ପରେ ମୋର କି ଖାର ସେଇଟା ମୁଁ ଜାଣିବି, ମୋର କିଛି ନାହିଁ ବୋଲିକିରି ସାର୍ କହିଲେ। ବର୍ଷର ଧାନ କଟା ପଇସାଟା ଏବେ ଯାକ ମିଳିନଥିଲା। ଆଜି ଆସିକିରି ଇଏ ଆମର ମିଡ଼ିଆ ଫିଡ଼ିଆ ଇଏ ଜାଣିକିରି ଏମାନେ ଆଣିଛନ୍ତି ବୋଲିକିରି ସବୁ ଏବେ ଆଜି ଛାଡ଼ିବୁ ବୋଲିକିରି କହିଲେ, ହେଇଗଲାଣି ବୋଲିକିରି କହିଲେ। କିନ୍ତୁ ସେଇଟା ଖାତା ଚେକ୍ କଲେ ସିନା ଜଣା ପଡ଼ିବ କି ନାହିଁ କାହାର ଚଢ଼ିଛି କି ନ ଚଢ଼ିଛି। କିନ୍ତୁ ଜଣେ ଜଣେ 10 ଦିନ କାମ କରିଥିବ, ତାର 8 ଦିନ 7 ଦିନ ମିଶା ଚଢ଼ୁଛି ପଇସା, ସେମିତି ହେଉଛି ନାଇଁ। ତ ଆମେ ଆସିଥିଲୁ ଆମର ବାଉଣ୍ଡ୍ରି ପାଇଁ ଗୋଟେ ଆସିଥିଲୁ, ଆମର ଜମି ଆରାମକୁ ଗୋଟେ କାମ ବାବଦରେ ଆସିଥିଲୁ, ଆଉ ଏମିତି ଅନ୍ୟ ଅନ୍ୟ ଗୋଟେ 10ଟା ଦାବି ନେଇକିରି ଆସିଥିଲୁ ଆମେ। ସେ ଦାବିରେ ଆମର ଏବେ ସେ କହିଲା କି ଆପଣ ଟିକେ ସହଯୋଗ କରନ୍ତୁ, ମୁଁ ବି ସହଯୋଗ କରିବି କହିଲେ। କିନ୍ତୁ ଏତେ ବଡ଼ ମିକ୍ସେଡ଼ ଫାର୍ମ, ହଜାର ହଜାର ଏକର ଜମି ଅଛି, ଦେଖିଲା ବେଳକୁ ତିନିଟା ଚାରିଟା ଷ୍ଟାଫ୍ ଅଛନ୍ତି, ସବୁ ରିଟାୟାର୍ଡ଼ ହେଇଯାଉଛନ୍ତି, କିନ୍ତୁ ଷ୍ଟାଫ୍ ଏଠି ରଖୁନାହାନ୍ତି। କ'ଣ ପାଇଁ ରଖୁନାହାନ୍ତି? ଆଗାମୀ ଦିନେ ଆମେ ଏଇଟା ଯଦି ବନ୍ଦ ନ କଲେ ଆମେ କଲେକ୍ଟର ସାର୍କୁ ଆମେ ମିଶିବୁ ଯାଇକିରି।
ହେଲା ଯେ ମେମ୍ବର।
ହଁ, ସାର୍କୁ ଆଜି ମେମୋ ଦିଆହେଲା।
ଆପଣଙ୍କର ପରିଚୟ ଟିକେ ଦେବେ ମା।
ନମସ୍କାର, ମୋ ନାଁ ହେଉଛି ଯମୁନା ମାଝୀ। ମୁଁ ବଡ଼ବଡ଼େଙ୍ଗା ଗ୍ରାମବାସୀ ଆଉ ୱାର୍ଡ଼ ମେମ୍ବର।
କ'ଣ?
ଆମର ସମସ୍ୟା ହେଉଛି ଯେଉଁ ଆମର ବାଉଣ୍ଡ୍ରି ହେଉଛି ନାହିଁ, ସେ ବାଉଣ୍ଡ୍ରିଟା ମାନେ ବନ୍ଦ କରିବା ପାଇଁ ଆମେ ଆସିଛୁ।
ନା।
ବନ୍ଦ କଲେ ଆମର ଯେଉଁ ପଇସା, ବାଉଣ୍ଡ୍ରି ପଇସା, ଯେଉଁ ପଇସାଟା ଆସିଛି ବାଉଣ୍ଡ୍ରି କରିବା ପାଇଁ ପଇସାଟା, ସେ ପଇସାଟା ଆମର ଯେଉଁ ଧାନ କଟା ଗୋଟେ ଯେଉଁ ଧାନ ରୁଆ ରୁଇ ପଇସା ଯାକ ଆମର କରିକି ଆମେ ସେମିତି ରହିଛୁ, ସେ ପଇସାଟା ଆମକୁ ଦେଇଦେଲେ ହେବନି କି? ଏବେ ଯାକ ଆର ବର୍ଷର ଧାନ କଟିଲା, ମାନେ ଧାନ କାଟିଲା ପଇସା ଏବେ ଯାକ ଆମେ ପାଇନୁ। ଆଜି ଦେବା ପାଇଁ, ସେଥିପାଇଁ ଆଜି ଦେବା ପାଇଁ ଆସିଛୁ। ଆମେ ଯେତେ ଆର ବର୍ଷ ଧାନ କାଟିଲା ପଇସା ଟୋଟାଲ ଦେଇନି ଆଜ୍ଞା।
ଯେତେ ବିସ୍ଥାପିତ ଅଛନ୍ତି।
ବିସ୍ଥାପିତ ଆମର ଗାଁ ବାଲା ସମସ୍ତେ ଧାନ କାଟିବା ପାଇଁ ଆସିଥିଲୁ, ସେମାନଙ୍କର ଧାନ ପଇସା ଏବେ ଯାକ ଦେଇନାହିଁ। ମାତ୍ର ବାଉଣ୍ଡ୍ରି କରିବା ପାଇଁ ତାକୁ ପଇସା, ମାନେ ପଇସା ଆସୁଛି ତ ଆମକୁ ଧାନ କାଟିଲା ପଇସା କ'ଣ ପାଇଁ ଆମକୁ ଦଉନି? ଆମର ଦାବି ହେଉଛି କି ଆମର ଯେଉଁ
ନମସ୍କାର, ମୋ ନାଁ ହେଉଛି ମାଲି ଡୁର୍ଲିଆ, ମୁଁ ଏକ୍ସ ସରପଞ୍ଚ ରାଜପୁର। ଆଉ ଆଜି ବଡ଼ବଡ଼େଙ୍ଗା ଏକତ୍ରିତ ହେବା କାରଣ ଅଛି ବାଉଣ୍ଡ୍ରି ସ୍ଥଗିତ ରଖି ବାଉଣ୍ଡ୍ରି ପଇସାରେ ଲେବର ପେମେଣ୍ଟ ହେବ। ଆଜିକୁ ଧାନ କଟା ପଇସା ମିଳିନାହିଁ, ଲେବର ପେମେଣ୍ଟ ହେବ ଫାଷ୍ଟ। ସେକେଣ୍ଡରେ ସେଟା LI point, check dam, field channel, ଜମି ମରାମତି କାର୍ଯ୍ୟରେ ସେଟା ବାତିଲ କରି ସେ ପଇସାଟା ସେଠି ଲଗାଯାଉ ଫାଷ୍ଟ, ତେବେ ଆମେ ଉପକୃତ ହେବୁ। କାରଣ କ'ଣ, ଆମେ ଆଗ ପେଟ ଦେଖିବୁ, ନହେଲେ ଆମେ ଦାଦନ କଟବାକୁ ଯିବୁ। ଏଠି କେତେ 4 ମାସଠୁ ଅଧିକ ଦେଉନାହିଁ କାମ। 4 ମାସ ପରେ ମିଶା 2 ମାସର ଟଙ୍କା ଧାନ କାଟିଲା ପଇସା ଏବେ ଲୋକ ପାଇନାହାନ୍ତି। ଆଇଲେ ମଧ୍ୟ ମାଆକୁ ସମ୍ମାନ ଦେବା କଥା ଜଣାଉଛି, ମା ମନର ପଇସା ରଖିଦେଇଛି। ଅଧିକାଂଶ ଧାନ ରୁଆଠୁ ଧରିକି ଧାନ କଟା ଧରିକି ଆମର ଲେଡ଼ିସ୍ ଲୋକ କରୁଛନ୍ତି। ତେବେ ଆମେ ବାରମ୍ବାର ଆମେ ଗ୍ରାମବାସୀ ଚିନ୍ତା କଲୁ ଯେ ବାଉଣ୍ଡ୍ରି କରିବା ପରେ ପରେ ସାନବଡ଼ଙ୍ଗା ପଟେ ତ ହେଇଗଲା, ଆଉ ବଡ଼ ବଡ଼ଙ୍ଗା ପାଇଁ ଏଥିପାଇଁ ଦେଲୁ ଯେ ଆଜି ଏକା ଆମକୁ ମୌକା ମିଳିଲା ଅଛି ଯେ ଆମର ଯେତିକି ଦାବିପତ୍ର ଲେଖିଲା ପରେ ମିଶା କିଛି ଧ୍ୟାନ ଦେଉନାହାନ୍ତି। ତେବେ ଆଜି ମୌକା ଆମକୁ ମିଳିଲା ଅଛି, ତେବେ ଏ ବାଉଣ୍ଡ୍ରି ବନ୍ଦ କରିକିନା ସରକାରକୁ ଆଜି ଆମର ପାଖରେ ଡାକବୁ, ନହେଲେ ସରକାର ପାଖରେ ଯିବୁ। ପାଚେରୀ ବାଉଣ୍ଡ୍ରି ବନ୍ଦ, ଯେଉଁ ଏଠି କଣ୍ଟ୍ରାକ୍ଟ ଲାଭ ପାଇବ ସେ ଯେଉଁ ଅଫିସର ଇଞ୍ଜିନିୟର ମାନେ ଯେତିକି ପରସେଣ୍ଟ ନେବେ ଖାଇବେ, ସେଟାକୁ ଆମେ ରିକ୍ୱେଷ୍ଟ କରୁଛୁ, ସରକାରକୁ ଅନୁରୋଧ କରୁଛୁ ସେ ଟଙ୍କାଟା ବାତିଲ କରିକିନା ଯେଉଁଟାକି ମା ମାନେ ପେମେଣ୍ଟ କରାଯାଉ। ଯଦି ଏବେ ଆସିଥିଲେ ମିଶା ପେମେଣ୍ଟ କଲେ ମଧ୍ୟ ନେଇକି ଆମେ ବାଉଣ୍ଡ୍ରି ପାଖ ଦେବୁ ନାହିଁ। କାହିଁକି ସେ ଗତି ଏକା ଚଲାଇବ ନେକ୍ସଟ ବର୍ଷ ମଧ୍ୟ ସେମିତି। କାହିଁକି ଆଜି କେଉଁ OIT ମଧ୍ୟ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଠି ମାସକୁ ପେମେଣ୍ଟ ହେଇଯାଉଛି। ଏଇଟା କେଉଁ ଗଭର୍ଣ୍ଣମେଣ୍ଟ? ଏଇଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଇଟା ମୁଁ ଅନୁରୋଧ କରିବି ଏଗ୍ରିକଲଚର ମିନିଷ୍ଟର ଆଉ ମୋହନ ମାଝୀ ସାର୍କୁ ଆଜି ଅନୁରୋଧ କରୁଛି, ଏଇଟାକୁ ଏଇ ଆମେ କହିବାଟା ଦୃଷ୍ଟି ନେଇକରି ଏ ଫାର୍ମର ଯେତିକି ବଡ଼ ବଡ଼ ଅଫିସର ଆଇଲେ ଆମକୁ କେ ଗାଁ ବାଲାକୁ ଆମେ ଜାଣିନଥିବୁ, ସେ ଇନକ୍ୱାରି କରି ଆଇବେ। କିନ୍ତୁ ଏଠି ଗ୍ରାମବାସୀକୁ ଯଦି ଆଗେ ଯଦି ଭଦ୍ର ବ୍ୟକ୍ତିକି ଧରିଥାନ୍ତା, କେଉଁ କାମ ଆଗ କଲେ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ହେବ ସେଟା ମଧ୍ୟ ଆମେ କହିଦେଇଥାନ୍ତୁ। ଚାରିପକ୍ଷେ ଆମେ ଚାଷ କରିକିରି ଗାଁ ବାଲା କରୁଛନ୍ତି। ତେବେ ସେଠରୁ ନେଇକି 10-12 ଲୋକ ଲାଗବା ଜାଗା ୱାଚମ୍ୟାନ୍ ଜାଗବା ଲାଗେ, ଏବେ 4 ଲୋକ ଲାଗଲାନି, ଆଉ ତାଟା ତ ଆମେ ଜାଗିଦେଲୁନି। ଏକ ନମ୍ବରରେ ଆମେ ଦେଇଛୁ ଯେଉଁ ଟଙ୍କାଟାକୁ ମା ମନର ପଇସା ତ ସେଠି ଲେଖବାଟା ଲେଖିନୁ, କିନ୍ତୁ ଫାଷ୍ଟ ସେଇଟା ପେମେଣ୍ଟ କରାଯାଉ। ଦ୍ୱିତୀୟରେ ଯେଉଁ ଇରିଗେସନ୍ ଯେଉଁ LI point ଯାକ ହେବ, ଯେଉଁ ଆମର 1963 ମସିହାରେ ଜମି ଅଧିଗ୍ରହଣ କରି ନେଲା ପରେ ପରେ ତାର ଯେଉଁ 4-5 ବର୍ଷରେ ଯେଉଁ ସିଷ୍ଟମଟା ବନାଇଥିଲେ, ଫିଲ୍ଡ ଚ୍ୟାନେଲ୍ LI point ଜାଗା ଜାଗାରେ 3-4ଟା LI point ଥିଲା, ସରସୁ ହେଉଥିଲା, ପନିପରିବା ହେଉଥିଲା, ଆଉ ଇଏ ଯେଉଁ ଆଳୁଠୁ ଧରି ସବୁ ହେଉଥିଲା। ଆଉ ସେ ଆଳୁ ଆଉ ତେନ୍ତୁଲି ମଧ୍ୟ ସେ ଯେଉଁ ଶୀତଳ ଭଣ୍ଡା ବୋଲିକିରି ଅଛି, ସେଟା ଏବେ ଘର ତ ଭଲ ଅଛି, କିନ୍ତୁ ସେଥିରେ ଜିନିଷପତ୍ର ଚୋରି ଚୋରି ହେଇଯାଉଛି। ସେଠି ଯେଉଁ ହର୍ଟିକଲଚର ଦେବା କଥା, ହର୍ଟିକଲଚର ଆମେ ଦେଖି ଲେଖିନୁ, କିନ୍ତୁ ଏଗ୍ରିକଲଚର ସେଟା ମଧ୍ୟ ଯାଉଛି ବୋଲି ଏଗ୍ରିକଲଚର ମିନିଷ୍ଟର ଦେଖୁଛି ବୋଲି ସେଟାକୁ ମଧ୍ୟ ଆମେ ସେଟା ଗତ ଚିଠିରେ ମଧ୍ୟ ଦର୍ଶାଇଥିଲୁ। ସେଟା ତାର ଉତ୍ତର ଆମକୁ ବିଲକୁଲ ମିଳିଲା ନାହିଁ। କିନ୍ତୁ ସେଠି ମଧ୍ୟ ଖରା ଦିନରେ ଆଳୁ, ତେନ୍ତୁଳି ଏ ଯେତିକି ଜିନିଷ କିଛି
କାମ କରିକି ବେନିଫିଟ୍ ପାଉଥିଲେ, ବେନିଫିଟ୍ ପାଉଥିଲେ।
ବର୍ଷ ଏଙ୍ଗେଜ ହେଉଥିଲା। ଆଗରେ ମକା ମିଶା ଚାଲୁଥିଲା, ମକା ଚାଷ ମିଶା ହେଉଥିଲା, କେତେ ଜିନିଷ ଚାଷ ହେଉଥିଲା। ହେଉଛି ଆମର ଫାଷ୍ଟ ହେଉଛି ଆମର ଯେଉଁ ଏଗ୍ରିକଲଚର ଅଫିସର, ତାପରେ copy to BDO, copy to tehsildar, copy to Sunabeda IIC, ଆଉ ଜିଲ୍ଲାପାଳ, ଆମର DDO, ଏମିତି ଗୋଟେ 8-9 ଲୋକକୁ ଆମେ ଚିଠି କରିଛୁ। ଆଗକୁ ଦାବି ପୂରଣ ହେଲେ ଆମେ ସେ ବାଉଣ୍ଡ୍ରି ବାଲା ଜାଗା ଲୋକ ମା ମନ ଯାଇ ବସିବେ, ଆମେ ଗ୍ରାମବାସୀ ଯାଇ ବସିବୁ। ଆମେ କାହାକୁ ମାରା ପିଟା କି କାନ୍ତିରେ ଯିବୁ ବସିବୁ, ସେ କେଉଁ କଣ୍ଟ୍ରାକ୍ଟର ଆଇସି କାମ କରାଇଛି କି କାମ କରାଇବାକୁ ଦେବୁ ନାହିଁ। ବାଉଣ୍ଡ୍ରି ତାଙ୍କର ତ ଫସଲ ନଷ୍ଟ ହୁଏ ନାହିଁ, ଫାଷ୍ଟ ପଏଣ୍ଟ।
ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।